ଦେଖୁନ୍, ଆମର ବଲାଙ୍ଗୀର ସହରକେ ପୁରା ସ୍ୱଚ୍ଛ ନିର୍ମଳ ରଖବାର୍ ଲାଗି, ଆମେ ଗାର୍ବେଜ୍ ଫ୍ରି ସହର କରବାର୍ ଲାଗି ଆମେ LCV ଗାଡ଼ି ମଗେଇଥିଲୁ ଆଉ 16ଟା ମଗେଇଥିଲୁ। ସେ ଭିତରୁ ଆମର 5ଟା ଆସିଯାଇଛେ। ତ ଯେନ୍ଟା ପୁରୁଣା ବି ଥିଲା, ତାର୍ ସାଙ୍ଗେ ଆମର 5ଟା ଆଜି ଦିଆଯାଇଛେ ପବ୍ଲିକକୁ। ଆଉ 11ଟା ବାକି ପରବର୍ତ୍ତୀ ସମୟରେ ଆସିବ, ବହୁତ ଜଲ୍ଦି ସେଟା ଆସିବା। ଆଉ ଏଥିରେ ଦୁଇଟା ପାର୍ଟ ଅଛି, ଯେନ୍ଟାକି ୱେଟ୍ ୱେଷ୍ଟ ଗୋଟେ ଜାଗାରେ ରଖାଯାଉଛି ଆଉ ଗୋଟେ ଡ୍ରାଏ ୱେଷ୍ଟ, ଯେନ୍ତା ପୁରୁଣା ଗାଡ଼ି ଥିଲା ସେ ହିସାବରେ ଅଛି। ଆଉ ସମସ୍ତଙ୍କୁ ମୁଇଁ ନିବେଦନ କର୍ମି ପବ୍ଲିକକୁ ଯେ ସମସ୍ତେ ଟିକେ ସେପାରେଟ୍ କରିକିରି ତାଙ୍କର ଯେନ୍ ବର୍ଜ୍ୟବସ୍ତୁ ଅଛି, ସେଟା ସେ ଗାଡ଼ିରେ ପକାବେ।
ଆଗରୁ ବି ବର୍ଜ୍ୟବସ୍ତୁ ଗାଡ଼ି ଚାଲୁଥିଲା। ଏଇଟା ଗାଡ଼ି ଯେନ୍ ଶୁଭ ଉଦ୍ଘାଟନ କଲେ, ଏଇଟା କେନ୍ କେନ୍ ୱାର୍ଡରେ ମାନେ?
ଏଟା 2 ନମ୍ବର ୱାର୍ଡ, 10 ନମ୍ବର ୱାର୍ଡ, 13, 16 ଆଉ 17 ନମ୍ବରକେ ପହଲା ଯିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ପୁରୁଣା ଗାଡ଼ି ଥିଲା, ସେଟା ବି ଅନ୍ୟ ୱାର୍ଡ ମାନକେ ଯାଉଛେ। ଆଉ ଆମର 11ଟା ଆସିଗଲେ ପୁରା 21ଟା ୱାର୍ଡକେ 21ଟା LCV ଦିଆଯିବ।
ମ୍ୟାଡ଼ାମ୍, 21ଟା ୱାର୍ଡ଼ ଅଛି, 21ଟା ୱାର୍ଡ଼କୁ ଆଗାମୀ ଦିନରେ ଗାଡ଼ି ଗୋଟେ ଗୋଟେ ୱାର୍ଡ଼ ଗୋଟେ ଗୋଟେ ଗାଡ଼ି ରହିବାର ବ୍ୟବସ୍ଥା ଅଛି, ସକାଳ ସନ୍ଧ୍ୟାରେ ବି କରାଯିବ?
ହଁ, ଆମର 21ଟା ୱାର୍ଡକେ 21ଟା LCV ଗାଡ଼ି ଦିଆଯାଉଛେ। ଆଉ ସେଟା ଦିନକୁ ଦୁଇଥର ବୁଲବା ପ୍ରତ୍ୟେକଟା ୱାର୍ଡରେ, ଆଉ ୱାର୍ଡରେ ହିଁ ରହିବା। ଆଉ ସକାଳ ଟାଇମ୍ରେ ବୁଲବା, ତା ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ବି ବୁଲବା।
ଆଗରୁ ବି ବର୍ଜ୍ୟବସ୍ତୁ ଗାଡ଼ି ତାମାନେ ପରିଚାଳିତ ହେଉଥିଲା, ଆଜି ବି ନୂଆ ଗାଡ଼ି ରଖିଛି, ତ ଶୁଭ ଉଦ୍ଘାଟନ କରିଛନ୍ତି। ଏ ଅବସରରେ କାଣା କହିବେ ସାର୍?
ଆମର ପ୍ରଥମେ ଯେଉଁ ବ୍ୟାଟେରୀ ଗାଡ଼ି ଆସିଥିଲା, ସେଟା ତ ଚାଲୁଛି, କିନ୍ତୁ ତାର ପାର୍ଟସ୍ ଯେଉଁ ଆସିବା ପାଇଁ ଯେଉଁ ଡେରି ହେଉଛି, ସେଥିପାଇଁ ବୋଲିକି ଆମେ ଡିଜେଲ ଗାଡ଼ି କିଛି ତାକୁ ବ୍ୟାକଅପ୍ ଦେବା ପାଇଁ କରିଛୁ। ଆଗରୁ 5ଟା ଗାଡ଼ି ଥିଲା, ଆଜି ଆଉ 5ଟା ଗାଡ଼ି ଆସିଲା। ଆମେ ଟୋଟାଲ ୱାର୍ଡ଼ରେ ଆହୁରି 11ଟା ଗାଡ଼ି ଆସିବାର ଅଛି ଏବଂ ସକାଳୁ ଏବଂ ସନ୍ଧ୍ୟାରେ ଦୁଇ ଭଳି ସବୁ ୱାର୍ଡ଼ରେ ବୁଲିବା ପାଇଁ ଆମେ ଯୋଜନା କରିଛୁ।
ସାର୍, ଟୋଟାଲ 21ଟା ୱାର୍ଡ ଅଛି, ମାନେ ପୁରା ୱାର୍ଡକୁ କେବେ ତାମାନେ?
21ଟା ୱାର୍ଡ଼ ପାଇଁ 21ଟା BOV ଗାଡ଼ି 21ରୁ ଅଧିକା ଅଛି, କିନ୍ତୁ ତାହାକୁ ଯେଉଁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ବେଳେବେଳେ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆମେ 21ଟା ୱାର୍ଡ଼ରେ ଡିଜେଲ ଗାଡ଼ି 21ଟା ଦେବାର ଯୋଜନା ରଖିଛୁ।
ସାର୍, ଏ ଯେଉଁ ପରିମଳ ଇଏଟା ସୁଧାରିଯିବ ବୋଲି ଭାବୁଛନ୍ତି ଆପଣ?
ଯଦି ଆମେ ସକାଳୁ ଏଇଟା ସକାଳୁ ମଧ୍ୟ ବୁଲିବ ଏବଂ ସନ୍ଧ୍ୟାରୁ ମଧ୍ୟ ବୁଲିବ, ଲୋକଙ୍କର ଅଭ୍ୟାସ ହେଇଯିବ, ତାଙ୍କ ଘରେ ମଇଳା ନ ରଖିକିରି ଆମ ଗାଡ଼ିରେ ଦେବେ। ସେଥିପାଇଁ ଏଇଟା ସୁଧରିବ ବୋଲି ମୋର ଆଶା ଅଛି।
Hi everyone, my name is Monica Sahu and I am an ex-student of Nice College of Commerce, and I have completed both intermediate and graduation from CNC, and I became 7th university topper in the session 2022-23, and I can say very proudly that the best college of commerce is CNC, because CNC makes the toppers, and besides providing best education, CNC conducts a lot of co-curricular activities that helps the student in making their career. And most importantly, in CNC, the directors and the teachers are very friendly and supportive. They always try to encourage each and every student. And lastly, I want to say that I feel pleased to be part of CNC. That's all. Thank you.